ଆଜି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। ସ୍କୁଲ ଛାଡ଼ି ଗାନ୍ଧୀ ମାର୍ଗରେ ଧାରଣା ଦେବେ ଶିକ୍ଷକ। ଶୁକ୍ରବାରଠାରୁ ବିଧାନସଭା ଆଗରେ ରାଲି, ଧାରଣା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। 30 ରାଜ୍ୟରୁ 8ଟି ପ୍ରାଥମିକ ଶିକ୍ଷକ ସଂଘର 1 ଲକ୍ଷ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ମୁଖ୍ୟତଃ ଚୁକ୍ତି ପ୍ରଥା ଉଚ୍ଛେଦ, ଅନ୍ୟ ରାଜ୍ୟ ଭଳି ମୂଳ ଦରମା 35,400 କରିବା, ପୁରୁଣା ପେନ୍ସନ ଲାଗୁ କରିବା ଦାବିରେ ଶିକ୍ଷକ ଆନ୍ଦୋଳନ କରିବେ। ପୂର୍ବରୁ ବହୁବାର ଆନ୍ଦୋଳନ ସତ୍ତ୍ୱେ ଫଳପ୍ରଦ ହୋଇପାରିନଥିଲା। 2023ରେ ଏକକାଳୀନ 10 ଦିନ ସ୍କୁଲ ଅଚଳ କରିଥିଲେ, ତଥାପି କୌଣସି ଫଳ ପାଇଲେ ନାହିଁ। ବାରମ୍ବାର ପ୍ରତିଶ୍ରୁତି ପରେ ବି ଦାବି ପୂରଣ ନ ହେବା ଯୋଗୁଁ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟରେ 50,000 ପ୍ରାଥମିକ ସ୍କୁଲ ରହିଥିବା ବେଳେ 66 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ଯଦି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରନ୍ତି, ତେବେ ପିଲାଙ୍କ ପାଠପଢ଼ାରେ ବାଧା ଉପୁଜିବା ସହ ମଧ୍ୟାହ୍ନ ଭୋଜନରେ ମଧ୍ୟ ଅବ୍ୟବସ୍ଥା ହେବ। ଏଥିସହ ଆସନ୍ତା 21ରେ ହେବାକୁ ଥିବା ବାର୍ଷିକ ପରୀକ୍ଷା ମଧ୍ୟ ଅନିଶ୍ଚିତତା ରହିଛି। ତେବେ ନବନିଯୁକ୍ତ 10,000 ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ ବି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବୁଧବାର ରାଜ୍ୟ ସରକାର ମାସିକ ପାରିଶ୍ରମିକ 5,000 ଲେଖାଏଁ ବୃଦ୍ଧି କରିବା ସତ୍ତ୍ୱେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଚୁକ୍ତି ପ୍ରଥା ଉଚ୍ଛେଦ ଦାବି କରି ଆନ୍ଦୋଳନରେ ସାମିଲ ହେଉଥିବା ସ୍କିମାଟିକ୍ ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ଆଠଗଡ଼ ବିଧାୟକ ରଣେନ୍ଦ୍ର।